ୱାଣ୍ଡରଲା ଫାଇନାଲି ଆସିଗଲି। ବହୁତ ପଇସା। ୱାଣ୍ଡରଲା ଆସ ତ। Finally I am in Wonderla.
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଫାଇନାଲି ଆସିଗଲା ୱାଣ୍ଡରଲା ଭିଡ଼ିଓ। ତ ଆଜି ଯିବା ୱାଣ୍ଡରଲା ରାଇଡ୍ରେ। ଆଉ ରାଇଡ୍ ଆଜି ଆମକୁ କରଉଛି କିଏ ନା ଜୟ ବାବା ଅଟୋମୋବାଇଲ୍ସ, ଯୋଉଠୁ ମୁଁ ଗାଡ଼ି ଆଣିଥିଲି। ତ ତାଙ୍କର ଆଜି ଅଛି ରାଇଡ୍, ମାନେ ଅବଭିୟସଲି ପଇସା ଦେଇକି ଆପଣ ରାଇଡ୍ରେ ଜଏନ୍ କରିପାରିବେ। ତ କ'ଣ କେମିତି ଆମେ କଲୁ ରାଇଡ୍ରେ, କ'ଣ ସବୁ ମଜାମସ୍ତି ହୁଏ, କ'ଣ ହୁଏ, ସେଇଟା ଆପଣ ଆଗକୁ ଭିଡ଼ିଓରେ ଜାଣିବେ। ଆଉ ମଣି ଟିକେ ଶୁଣୁନ ଦେଖିବାକୁ ଜମା ବି ଭୁଲିବେନି, କାରଣ ଆମର କଟକର ସବୁ ରୟାଲ ଏନଫିଲ୍ଡ ରାଇଡର୍ସଙ୍କ ପାଇଁ ମୁଁ ଗୋଟେ ଗ୍ରୁପ୍ ଖୋଲି ସାରିଛି, ଯେଉଁଥିରେ କି ସମସ୍ତେ ଯିଏ କଟକରେ, ଭୁବନେଶ୍ୱରରେ ଆଖପାଖରେ, ମାନେ କଟକର ଆଖପାଖରେ ଯେଉଁମାନେ ସବୁ ରହୁଛନ୍ତି, ଯିଏ ରାଇଡ୍ରେ ଯାଇପାରିବେ, ସେଇମାନେ ସବୁ ଦୟାକରି ସେ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିନ୍ଡ କମେଣ୍ଟରେ ବି ମୁଁ ଗ୍ରୁପ୍ରେ ଲିଙ୍କ୍ ଦେଇଦେଇଛି। ତ ଆମ ଗ୍ରୁପ୍ର ଅବିକା ନାଁ ଅଛି ରୟାଲ ଏନଫିଲ୍ଡ ରାଇଡର୍ସ କଟକ। ତ କଟକର ସବୁ ଛୁଆ ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ, ଯାହାର ଅରିଜିନାଲ ମାନେ ଜେନୁଇନଲି ଗୋଟେ ରୟାଲ ଏନଫିଲ୍ଡର ଗାଡ଼ି ଅଛି। ତ ସେ ଗ୍ରୁପରେ ନିଜ ଗାଡ଼ି ସହିତ ଗୋଟେ ଫଟୋ ପଠେଇବେ, ନିଜର ନାଁ ପଠେଇବେ, ବାସ୍। ଆଉ ଗୋଟେ ଗ୍ରୁପ୍ ତାପରେ ଖୋଲା ହେବ। ମାନେ ଏଇ ଅବିକା ଯେଉଁ ଗ୍ରୁପଟା ଖୋଲା ହେଉଛି, ମାନେ ଖୋଲିଛି ମୁଁ ଯେଉଁ ଡେସ୍କ୍ରିପସନରେ ଦେଇଛି, ସେଇଟା କେବଳ ଜେନୁଇନ୍ ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ସେମାନେ ସବୁ ଜଏନ୍ କରିସାରିଲା ପରେ ଆମେ ଆଉ ଗୋଟେ ସେପାରେଟ୍ ଗ୍ରୁପ୍ ଖୋଲିବା। ତ ଏଇଆ ହେଉଛି କଥା। ଚାଲନ୍ତୁ ଯିବା ରାଇଡ୍ ଟୁ ୱାଣ୍ଡରଲାରେ କ'ଣ କ'ଣ ସବୁ ହେଉଛି ଦେଖିବା, ଆଉ ୱାଣ୍ଡରଲାରେ ଡିଟେଲ୍ସ ଆଗକୁ ଆଗକୁ ଆପଣ ପାଇ ଚାଲିବେ। ଫାର୍ଷ୍ଟ ଏଭର ରାଇଡ୍, ଆଉ ସିଏ ବି ୱାଣ୍ଡରଲା। ମାନେ ଆ ଭଳିଆ ମାନେ ବୋବାଲ କାମ ଆଉ କ'ଣ ହେଇପାରିବ? ଏଇଠି ଯୋଉ ଭ୍ୟୁଟା ଦେଖନ୍ତୁ, ମାନେ ଏଇ ଯୋଉ ଭ୍ୟୁଟା ଭାଇ, ଡ୍ରିମ୍ରେ ମିସ୍ କରିଛି ଏ ଭ୍ୟୁକୁ। ତ ଅବିକା ରିସେଣ୍ଟ ଆସିଲି, 140 ଗାଡ଼ି, 4 ନମ୍ବର ଗିଅର, ମାନେ ଆହୁରି ଅଛି, 4 ନମ୍ବର ଗିଅର 150 ଭଳିଆ ପଳେଇବ। ଅବିକା 140 ଗଲା 4 ନମ୍ବରରେ, ଲିମିଟର ଆସିନଥିଲା। ତ ଆଉ ଜାଣିକି ମୁଁ ବେଶୀ ତାକୁ ଭଗଉନି, କାରଣ ବେଶୀ ଭଗେଇବି ମାନେ ପୁଣି ନୂଆ ଇଞ୍ଜିନ୍ ସିଜ୍ ହେଇଯିବ, ରାମ ନେଇଯିବେ। ତ ଏଇଆ ହେଉଛି କଥା। ଅବିକା ଟାଇମ୍ ହେଇଛି 6ଟା 55, ଯେମିତି ଆପଣ ଦେଖିପାରୁଥିବେ 6ଟା 56 ହେଇଛି ଟାଇମ୍। ତ 6ଟା 56ରେ ମୁଁ ବାହାରି ଗଲି ୱାଣ୍ଡରଲା। ଆଗେ ଯିବା ଜୟ ବାବା, ଜୟ ବାବାରେ ଦେଖା ହେବା, ସେଠି ମିଟ୍ ଗ୍ରିଟ୍ ହବ, ତାପରେ ସିଧା ଯିବା ୱାଣ୍ଡରଲା। ତ ବେଶୀ କିଛି କହିପାରୁନି, କାରଣ ଏକଲା ହିଁ ମୋତେ ରେକର୍ଡ଼ କରିବାକୁ ପଡ଼ିବ। ରାହୁଲ ଭାଇ ଥିଲେ ସେ ବେଟର୍ ହେଇଥାନ୍ତା। ତ ରାହୁଲ ଭାଇଙ୍କୁ ଆମେ ଉଠେଇବା ରାସ୍ତାରୁ, ତାଙ୍କ ଘର ଆଡ଼େ ଯେହେତୁ ୱାଣ୍ଡରଲା। ତ ଦୁଇ ଜଣ ଆମେ ରେଜିଷ୍ଟର କରିଦେଇଛୁ। ଅବିକା ଚାଲନ୍ତୁ ଡାଇରେକ୍ଟ ଦେଖାହେବା ଜୟ ବାବା ଅଟୋମୋବାଇଲ୍ସରେ। ୱାଣ୍ଡରଲା ପାଇଁ କିଛି ଡ୍ରେସ୍ ଫ୍ରେସ୍ ମୁଁ ଆଣିନି, ସେଇଠି ମିଳୁଛି, ଆପଣ 300 ଟଙ୍କା ଦେଇ ନେଇପାରିବେ, କିନ୍ତୁ ମୋ ସାଇଜ୍ର ଅଛି କି ନାହିଁ ସେଇଟା ହେଉଛି କଥା। ତ ଗଲେ ସେଇଟା ଦେଖିବା। ଆମ ଇଣ୍ଡିଆର ଟ୍ରକ୍ ଭାଇ କିଛି ବି କରିପାରିବ, ମାନେ ଟ୍ରକ୍ ବି ଟ୍ରକ୍କୁ ଉଠେଇଲାଣି, ଆଉ କ'ଣ କହିବି କୁହନ୍ତୁ? ମାନେ ଟ୍ରକ୍ ଉପରେ ଆମେ କାର୍ ଦେଖିଥିବା, ବାଇକ୍ ଦେଖିଥିବା, ଅଟୋ ଦେଖିଥିବା, ଟ୍ରାକ୍ଟର ଦେଖିଥିବା, ଆଉ ଏ ଟ୍ରକ୍ ଉପରେ ଟ୍ରକ୍ ବି ଉଠେଇଲାଣି। ଜଷ୍ଟ ପାହାଡ଼ ସିନ୍ ଏଇଆ ଚାଲିଛି। ଆଉ ତ ଆସିକି ପହଞ୍ଚିଗଲି ୱାଣ୍ଡରଲାରେ ନୁହଁ, ଏଇଟା ହେଉଛି ଜୟ ବାବାରେ। ତ ଜୟ ବାବାରେ ଆସିକି ପହଞ୍ଚିଗଲି, ଚା ଫା ପିନ୍ଧିକି। ଆମର ରାଇଡ଼୍ ଥିଲା 7ଟା ବେଳେ। ଚା ଫା ପିନ୍ଧିକି ନୁହଁ, ଚା ଫା ପିଇକି। ମୁଁ କ'ଣ କହୁଛି ମୁଁ ନିଜେ ହିଁ ବୁଝିପାରୁନି। ଆମର ୱାଇଡ଼ କ'ଣ ବି, ମାନେ ମୁଁ କ'ଣ କହୁଛି, ଆମର ରାଇଡ଼୍, ଏ ମନଷ୍ଟର ପିଇକି ମୋ ମୁଣ୍ଡ କାମ ଦେଉନାହିଁ। ଆମର ରାଇଡ଼୍ ଥିଲା 7ଟା ବେଳେ, ଅଲରେଡ଼ି 7:30, 8ଟା ବାଜିଲାଣି। ଆମେ 9ଟା ବେଳକୁ ବୋଧେ ବାହାରିବୁ କି କ'ଣ, ଦେଖିପାରୁଥିବେ ଏଇଠି 8ଟା ବାଜିଗଲାଣି। 9ଟା ବେଳକୁ ଆମେ ବାହାରିବୁ। ଆଉ ତ ସବୁ ଲୋକ ଧୀରେ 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 ଆସୁଛନ୍ତି। ଆମକୁ ଗୋଟେ ଫର୍ମ ଫିଲ୍ଅପ୍ କରାହେଲା, ତମେ ଯାଉଛ ମଲେ ତମେ ତମର, ଆମେ ତମକୁ ଚିହ୍ନଉ ତମେ କିଏ। ତାପରେ ଟିକେ ମନଷ୍ଟର ପିଇ ଏନର୍ଜି ନେଇ ତାପରେ 2ଟା ଖଣ୍ଡେ ଖାଇଦେଲି ସିଙ୍ଗେଡ଼ା। ମାନେ ମନଷ୍ଟର ମୁଁ ଦି ହାତରେ କେବେ ପିଇନଥିଲି, ଫାର୍ଷ୍ଟ ଟାଇମ୍ ପିଇଲି। ତ ତାପରେ ଅବିକା ଏଇଠି ଦେଖିପାରୁଥିବେ, ମାନେ କ'ଣ ଲାଗୁଛି ଏ କଲର୍ଟା ଭାଇ, ମାନେ ନୂଆ କ୍ଲାସିକ୍ 350, ମାନେ କଲର୍ ଓହୋ, ମାନେ ରେଡ଼୍ ତ ଆପଣ ଜାଣିଛନ୍ତି, ମାନେ ମୋ ମନ ଖାଲି ଟାଣି ହେଇଯାଏ। ଆଉ ମାନେ ଚୁମ୍ବକ ଭଳିଆ ମୋ ମନ ଟାଣି ହେଇଯାଏ। କିନ୍ତୁ ଏଇ ଯେଉଁ ଗ୍ରୀନ୍ କଲର୍ଟା ଆହୁରି ବଢ଼ିଆ ଲାଗୁଛି। ମାନେ କ୍ରୋମ୍ରେ ଗ୍ରୀନ୍ର ଗୋଟେ, ମାନେ ଯେମିତି ଗାର୍ନିସିଂ କରାହୁଏନି ଧନିଆ ପତ୍ର ତରକାରୀ ହେଇସାରିଲା ପରେ, ସେମିତିଆ ଗୋଟେ କ୍ରୋମ୍ରେ ଏଇଟା ଆମର ଧନିଆ ପତ୍ର ଟିକେ ଦିଆହେଇଛି ଉପରେ। ତ ବାକି ଧୀରେ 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 ଲୋକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛନ୍ତି। ଫାଇନାଲି ସମସ୍ତେ ଆସିଗଲା ପରେ ଆମେ ବାହାରିବୁ। ଗାଡ଼ି ଦେଖିପାରୁଥିବେ, ସକାଳ 8ଟାରେ ରୟାଲ ଏନଫିଲ୍ଡ ସୋରୁମ୍ ପାଖରେ ଏତିକି ଗାଡ଼ି ଦେଖି ମାନେ ଲୋକ ସବୁ ଆବା କାବା। ଫାଇନାଲି ରାଇଡ୍ ଥିଲା 8ଟା ବେଳେ। ଟିପିକାଲ ଓଡ଼ିଆ ଲୋକ ଆପଣମାନେ ଜାଣିଥିବେ, 9ଟା ବାଜିଗଲା। ତ 9ଟାରେ ଆମେ ଅବିକା ବାହାରିବା। ଗାଡ଼ି ଆପଣମାନେ ଦେଖିପାରୁଥିବେ, ଭରା ଗାଡ଼ି ଥୁଆ ହେଇଛି ଆମ ପଛରେ। ଏଇଠି ଆପଣମାନେ ଦେଖନ୍ତୁ, ମାନେ କେବଳ 650 ନାହିଁ, 350 ବି ଅଛି, 650 ବି ଅଛି, ଭରା ଗାଡ଼ି। ଏଇଠି ଦେଖିପାରୁଥିବେ ଗୋଟେ 350, 650, 650, 650, 350, 450, 650, 350, ଏଠି ଗୋଟେ 650। ତ ଭରା ଗାଡ଼ି ଦେଖିପାରୁଥିବେ, ଭରା ଭରା ଗାଡ଼ି ଥୁଆ ହେଇଛି। ତାପରେ ବ୍ଲଗର ମାନେ ବି ସବୁ ଅଛନ୍ତି, ଯିଏ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, କିଛି ପୁରୁଣା, ଆଉ ମୁଁ, ଆଉ ଏତିକି ହେଉଛି କଥା। ବାକି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୁପର ମେଟିଓର ବ୍ଲାକ୍ କଲର୍ଟା। ବାକି ମୋର ଗୋଟାଏ ପିସ୍ ରେଡ଼୍ ଆଇଛି, ଗୋଟାଏ ପିସ୍ ବ୍ଲୁ ଆଇଛି। ମାନେ ଟପ୍ ମଡ଼େଲର ଗୋଟାଏ ରେଡ଼୍, ଗୋଟାଏ ରେଡ଼୍, ଗୋଟାଏ ବ୍ଲୁ। ବାକି ଆଉ ସୁପର ମେଟିଓର ଯାହା ବି ଅଛି କଳା। ତ ମାନେ ମୋ ଗାଡ଼ି ପୁରା ରେୟାର, ଆଉ ଏ ବ୍ଲୁ କଲର୍ ଗାଡ଼ି ଯେଉଁ ଭାଇଙ୍କର, ତାଙ୍କର ବି ପୁରା ରେୟାର କଲର୍ ଆମର ଦୁଇ ଜଣଙ୍କର। ବାକି ଏହା ହେଉଛି କଥା। ଯିବା, ଷ୍ଟାର୍ଟ ହେଲେ ଦେଖିବା। ଏଠି ବାହାରେ ଥୁଆ ହେଇ ଧୂଳି ଫୁଳି ହେଇଗଲାଣି ଗାଡ଼ିଟା, ଦେଖିକି ଦୁଃଖ ଲାଗୁଛି। ବାକି ଏହା ହେଉଛି କଥା। ଆଉ ସବୁ ପୁରା ଘୋ ଘା କରି ବାହାରିଲେଣି। ଆଉ ଏହା ହେଉଛି କଥା। ଓ ରେଡ୍ ରୁଷ୍ଟର ରାଇନୋ ରେସିଂ, ଘୋ ଘା। ଆଉ ଚାଲ। ତ ଲାଇଫ୍ର ଫାଷ୍ଟ ରାଇଡ଼୍ କ'ଣ କେମିତି ହୁଏ ମୁଁ ନିଜେ ବି ଜାଣିନାହିଁ। ତ ଏଇଠି ଆମ ପଛରେ ସବୁ ଛୁଆମାନେ ସବୁ ଆଉଛନ୍ତି, ସେମାନେ ସବୁ ଅଲରେଡ଼ି ରାଇଡ଼୍ ଫାଇଡ଼୍ ଯାଇକି ମାନେ ସିଏ ପୁରା ମାନେ ଏକ୍ସପିରିଏନ୍ସଡ। ତ ମୁଁ ହେଉଛି ନୌଶିଖିଆ। ତ ମୁଁ ତାଙ୍କ ମଝିରେ ମଝିରେ ଆଇଛି ଟିକେ ଦେଖିବା ପାଇଁ କ'ଣ କେମିତି ଚାଲିଛି। ତ ଲୋକମାନେ ସବୁ ସୁଁ ସାଁ ଗୁଁ ଘାଁ କରି ଗାଡ଼ି ନେଇ ପଳାଉଛନ୍ତି। ତ ମୁଁ ସେୟା ତାଙ୍କୁ ଟିକେ ଟିକେ ରେକର୍ଡ଼ କରୁଛି। ତାଙ୍କ ଭିତରୁ ବହୁତ ଭାଇମାନେ ସବୁ ଏକ୍ଜଷ୍ଟ ବି ଚେଞ୍ଜ କରିଥିଲେ। ତ ମୁଁ ବହୁତ ସାରା ଟିପ୍ପଣୀ ନେଇଛି ସମସ୍ତଙ୍କ ଠାରୁ। ତ ୱିଥ୍ ଟାଇମ୍ ମୋର ବି ସେଇଭଳିଆ କିଛି ପ୍ଲାନ୍ ଅବଭିୟସଲି ଅଛି, କିନ୍ତୁ ଯେହେତୁ ଗୋଟେ ଏତେ ଟଙ୍କାର ଇନଭେଷ୍ଟମେଣ୍ଟ, ତ ତାକୁ ଟିକେ ଭାବିଚିନ୍ତି କରିବାକୁ ପଡ଼ିବ। ବାକି ସବୁ 650, 350 ଧରି ଉଡ଼ି ଉଡ଼ି ଯାଉଛନ୍ତି, ଲୋକ ସବୁ ଅନଉଛନ୍ତି, ମାନେ ମଜା ଗୋଟେ ଅଲଗା ପ୍ରକାର, ମାନେ ଲୋକ ସବୁ ଆଶ୍ଚର୍ଯ୍ୟ ହେଇ ଅନଉଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ୱାଣ୍ଡରଲାରେ। ତ ୱାଣ୍ଡରଲା ଯିବା ରାସ୍ତାଟା ମାନେ ଏବେ ଠିକ୍ ହେଇଯାଇଛି। ମୁଁ ଏ ରାଇଡ଼୍ଟା ଯାଇଥିଲି ଯେତିକି ବେଳେ, ତ ସେତେବେଳେ ଏ ରାସ୍ତାଟା ଠିକ୍ ନଥିଲା। କିନ୍ତୁ ଅବିକା ଯେଉଁ ରିସେଣ୍ଟ ମୁଁ ଯାଇଥିଲି, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପକେଇଛି, ଦ ଫନି ବ୍ଲଗର ଇନଷ୍ଟାଗ୍ରାମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ଏ ରାସ୍ତାଟା ଅଲରେଡ଼ି ପିଚୁ ହେଇସାରିଛି। ମାନେ ଅବଭିୟସଲି ଏଣ୍ଟ୍ରି ତ ପିଚୁ ଥିଲା, କିନ୍ତୁ ଏଣ୍ଟ୍ରି ପୂର୍ବରୁ ଯେଉଁ ରାସ୍ତାଟା ପୁରା ଖତରା ଥିଲା, ସେଇଟା ଅବିକା ପିଚୁ ହେଇଯାଇଛି, ପୁରା ପିନ୍ ପିନ୍ ରାସ୍ତା ହେଇଯାଇଛି। ତ ଆପଣମାନେ ଭାବିବେନି କି ମୁଁ ଗୋଟେ ପ୍ରମୋସନ୍ କରୁଛି ୱାଣ୍ଡରଲାର, ଆକ୍ଚୁଆଲି ରାସ୍ତାଟା ଭଲ ହେଇଛି, ତ ସେଥିପାଇଁ ମୁଁ କହୁଛି। ବାକି ମଣି ଟିକେ ଶୁଣୁନ, ଜମା ବି ଶୁଣିବାକୁ ଭୁଲିବେ ନାହିଁ। ଅବିକା ୱାଣ୍ଡରଲା ଭିତରେ ଆମର ଜୟ ବାବାର ଏତିକି ହେଉଛନ୍ତି ସବୁ ଲୋକ ସବୁ। ଏଠି ଆମେ ଗ୍ୟାଦର ହେଇକି ଅଛୁ, ଗାଡ଼ି ଫାଡ଼ି ଥୁଆ ହେଇଛି। ବାକି ୱାଣ୍ଡରଲାର ଗୀତ ବାଜୁଛି, ମୁଁ ସେଥିପାଇଁ ଦେଖେଇ ପାରୁନି। ବାକି ଅବିକା ମୁଁ ଦେଖାଉଛି କେତେଟା ଗାଡ଼ି ଆସିଛି। ମାନେ ଗାଡ଼ି ଏକ ସେ ବଢ଼କେ ଏକ ଗାଡ଼ି। ଏଇ ଗୋଟେ ଗାଡ଼ି ଦେଖନ୍ତୁ, ମାନେ ଟୋଟାଲ ଇଷ୍ଟର୍ଣ୍ଣ ଓଡ଼ିଶାରେ ଏମିତିଆ ଗୋଟିଏ ପିସ୍, ମାନେ ଟୋଟାଲ ସିଙ୍ଗିଲ୍ ପିସ୍। ମାନେ ସର୍ଟଗନ୍ 650 ଏମିତିଆ ଟୋଟାଲ 25ଟା ଅଲ୍ ଓଭର ଇଣ୍ଡିଆରେ ବାହାରିଥିଲା, ଗୋଟାଏ ମାତ୍ର ଇଷ୍ଟ ଓଡ଼ିଶାରେ ଅଛି। ମାନେ ଅଲଗା ପ୍ରକାର, ମାନେ ପ୍ୟାସନ୍ ଦେଖୁଛନ୍ତି ଲୋକଙ୍କର। ତ ଏଇଠି ଆପଣ ଖାଲି ଦେଖନ୍ତୁ, 450, 350, 650, ମାନେ ଗାଡ଼ି, ମାନେ ଭରପୁର ଗାଡ଼ି, ଭରପୁର ଗାଡ଼ି। ହଣ୍ଟରଟା ମୋର ଟିକେ ମିକ୍ସଡ ଓପିନିଅନ୍ ଅଛି ହଣ୍ଟର ଉପରେ। ତ ଆପଣମାନଙ୍କୁ ହଣ୍ଟର କେମିତି ଲାଗେ, ଟିକେ ଦୟାକରି କମେଣ୍ଟ କରି କହିବେ। ଅବିକା ଆମେ ଆସିକି ପହଞ୍ଚି ଗଲୁ ୱାଣ୍ଡରଲା ଭିତରେ। ଏଇଠି ସବୁ ଲୋକମାନେ ଆମର ଅଛନ୍ତି, ଆପଣମାନେ ସବୁ ଦେଖିପାରୁଥିବେ। ବାକି ଆଜି କମ୍ପ୍ଲିଟ୍ ୱାଣ୍ଡରଲା ଟୁର୍ ଆପଣଙ୍କୁ ମୁଁ ଦେବି। ଫାଇନାଲି ୱାଣ୍ଡରଲା ଆସିଗଲି। ଆପଣମାନଙ୍କ ସମସ୍ତଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ୱାଣ୍ଡରଲା ଆସ, ୱାଣ୍ଡରଲା ଆସ, ୱାଣ୍ଡରଲା ଆସ। ତ finally I am in Wonderla. Finally ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ପରେ ଟିକେ ଲେଟ୍ରେ ଆଇଲି, କିନ୍ତୁ ଆସିଲି। ଆଉ ଫାଇନାଲି ଆସିକି ପହଞ୍ଚିଗଲି ୱାଣ୍ଡରଲା। ୱାଣ୍ଡରଲା ଫାଇନାଲି ଆସିଗଲି। ବହୁତ ପଇସା।
ସମ୍ବିତ ପୁରାଣ ସେପଟେ ତାରାପ୍ରସାଦ ଆସିଲେ। ଅଜୟ ସୁପତି 3, ସୋମନାଥ ସ୍ୱାଇଁ 4, ଆଶ୍ଚର୍ଯ୍ୟ ରଥ 5, ସ୍ୱାଗତ ପାତ୍ର 6।
ଜୋରେ ଜୋରେ ଜୋରେ, ଆଉ ଟିକେ ହଉ। ତ ଏତିକି ମେମ୍ବର ମାନେ ସବୁ ଆମର ଜୟ ବାବା ରୟାଲ ଏନଫିଲ୍ଡରୁ ଆସିଛନ୍ତି। ତ ଆମେ ସବୁ ଠିଆ ହେଇ ଟିକେ ଫଟୋ ଫଟୋ ଉଠେଇ ଟିକେ ଘୋ ଘା କରି ଆସିକି ଫାଇନାଲି ପହଞ୍ଚିଗଲୁ ୱାଣ୍ଡରଲାରେ। ତ ଆଗକୁ ବହୁତ ସାରା ମଜାମସ୍ତି ଅଛି। ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମଣି ଟିକେ ଶୁଣୁନ ଶୁଣିବାକୁ ଜମା ବି ଭୁଲିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଲାଗି ସାରିଛି ଯେଉଁ ଜିନିଷଟା। ଅବିକା ଆମେ ଯାଉଛୁ, କ'ଣ ଗୋଟେ ସ୍ଲୋ ସାଇକେଲ ରେସ୍ ହେବ, ମାନେ ଯେଉଁଟା ବାଇକ୍ ରେସ୍ ହେବ। ସାଇକେଲରେ ଆମେ କରୁ, ବାଇକ୍ରେ ହେବ। କାହିଁ ହେବ ମୁଁ ଜାଣିନି, କିନ୍ତୁ ହେବ। ଡାଇରେକ୍ଟ ୱାଣ୍ଡରଲା ଭିତରକୁ ଯାଇଥିଲୁ, ଭିତରୁ ପୁଣି ବାହାରିକି ପଳେଇଲୁ ରେସ୍ ପାଇଁ। ତ ଏଇଠି ସବୁ ଲୋକମାନେ ଅଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ। ସେ ଗୋଟେ ଭାଇ ଆମର ଗୁଁ ଗୁଁ ଗଲାଣି। ବାକି ଏହା ହେଉଛି କଥା। ଏଇଠି ୱାନ୍ ରାଇଡ଼୍ ଆମର ଲାଗିଲା 2024। ଯେଉଁଠି ନୂଆ ନୂଆ ରାଇଡ଼୍ ଯିବୁ, ଏମିତି ଗୋଟେ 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 ଷ୍ଟିକର ଲାଗିବ। ବାକି ଏହା ହେଉଛି କଥା। ଚାଲନ୍ତୁ ଯିବା, ରେସ୍ ଦେଖିବା ଆଉ କରିବା ଦେଖିବା। ଅବିକା ଆମର ଏଠି ଗୋଟେ ସ୍ଲୋ ବାଇକ୍ ରେସ୍ ହେଉଛି, ଦେଖିବା କିଏ ଜିତୁଛି। ତ ଅବିକା ଏଇଠି ଆମର ସ୍ଲୋ ବାଇକ୍ ରେସ୍ ଚାଲିଛି ପଛରେ। ବାକି ଆମେ ଠିଆ ହେଇ ଦେଖୁଛୁ। ମୋ ଗାଡ଼ି ପାର୍ଟିସିପେଟ୍ କରିବା କଥା, କିନ୍ତୁ ମେ ବି କରିବନି, କାରଣ ମୁଁ ଚଲେଇବି ନାହିଁ। ରାହୁଲକୁ ଚଲେଇବାକୁ ସେ ମନା କରୁଛି, ଆଉ କ'ଣ କରିବି? ସ୍ଲୋ ଫ୍ଲୋରେ ଭରସା ରଖୁନା, କାରଣ ଆମେ ଜାଣିଛୁ ଆମେ ପାରିବୁନି। ସେଇଠୁ ଆରମ୍ଭ ହେଲା। ଗାଡ଼ି ସବୁ କ'ଣ କ'ଣ? ଦୁଇଟା ହିମାଲୟାନ, ଗୋଟେ ଅଛି ସୋ ମେଟିଓର, ଗୋଟେ ବୁଲେଟ୍, ଗୋଟେ ସୁପର ମେଟିଓର, ଗୋଟେ ହଣ୍ଟର, ଗୋଟେ ବୁଲେଟ୍, ଗୋଟେ ହଣ୍ଟର, ଗୋଟେ ସର୍ଟଗନ୍ 650। ଦେଖିବା କି ଫାର୍ଷ୍ଟ ଟାଇମ୍ ଫାଷ୍ଟ ହେଇକି ବି ହାରିଗଲେ। ସେଇଠି ଆମର ଭାଇ ଜିତିଗଲେ। ଏଠି ଆମର ଅବିକା ଥାର୍ଡ଼ ବ୍ୟାଚ୍ ଚାଲିଛି, କିନ୍ତୁ ମୁଁ ଅବିକା ଭାଇଙ୍କୁ ଇନସିଷ୍ଟ କରିବି, ଲାଷ୍ଟ ପ୍ରାଇସ୍ ଗୋଟେ ମୋ ପାଇଁ ରହିବ। ମାନେ ମୁଁ ଆଗେ ପଳେଇ ଆସିବି, ମୋ ଲାଷ୍ଟ ପ୍ରାଇସ୍ ମୋତେ ଦିଆହେବ। କଥାବାର୍ତ୍ତା କରି କ'ଣ ଗୋଟେ କରେଇବା। ଅବିକା ଆମର ଗରିଲା ଟିକେ ମୁଁ ବି ଟେଷ୍ଟ ରାଇଡ଼୍ ନେବାକୁ ଅଛି, ମାନେ ଏଇଟା ଟେଷ୍ଟ ରାଇଡ଼୍ ଗାଡ଼ି ହିଁ ଆମ ରାଇଡ଼୍ରେ ଆସିଛି ଗରିଲା। ତ ଟିକେ ଟେଷ୍ଟ ରାଇଡ଼୍ ନେଇକି ଦେଖିବା କେମିତି କ'ଣ ଲାଗୁଛି। ମୋର ଷ୍ଟାର୍ଟିଂରୁ ଭାରି ନେବାକୁ ଇଚ୍ଛା ଥିଲା, ମାନେ ଟେଷ୍ଟ ରାଇଡ଼୍, ଗାଡ଼ି ନୁହଁ, ଟେଷ୍ଟ ରାଇଡ଼୍। ଦେଖିବା କ'ଣ କେମିତି ଲାଗୁଛି। ଆଉ ମାନେ ଗାଡ଼ିଟା ଦେଖାଯାଉଛି ତ ମାନେ ବହୁତ ହି ଛୋଟିଆ କୁନି ଗାଡ଼ିଟେ। ମାନେ ଅବଭିୟସଲି ମୋ ପାଇଁ ତ ଜମା ବି ନୁହଁ, କେବଳ ପତଳା ପିଲାଙ୍କ ପାଇଁ। ଗ୍ରାଉଣ୍ଡ କ୍ଲିୟରାନ୍ସ ପୁରା ପରଫେକ୍ଟ ଅଛି। ମାନେ ପତଳା ଆଉ ହାଇଟ୍ ଯାହାର ମାନେ 5 ଫୁଟ 10 ଭିତରେ, ତା ପାଇଁ ଏଇଟା ହେଉଛି ପରଫେକ୍ଟ ଗାଡ଼ି। ତ ମୋ ଭାଇ, ମାନେ ମୋ ଭାଇ ନୁହଁ, ମୋ ଗାଡ଼ି ଜଣେ ଭାଇ ନେଇକି ଗଲେ। ତ ଏଇଟା ହେଉଛି ଟେଷ୍ଟ ରାଇଡ଼୍ ଗାଡ଼ିଟା। ତ ଏଇଟା ମୁଁ ଟିକେ ଚଲେଇକି ଦେଖିଦେଉଛି କ'ଣ କେମିତି ଲାଗୁଛି। ଆଉ ମାନେ ଗାଡ଼ିର ପିକଅପ୍, ମାନେ ଏମିତିଆ ପିକଅପ୍, ଲିଟରାଲି ମାନେ ମୁଁ ବିଶ୍ୱାସ କରିପାରିଲି ନାହିଁ। ମାନେ ମୁଁ ବିଶ୍ୱାସ କରିପାରିଲିନି କି ଗୋଟେ ଗାଡ଼ିରେ ମାନେ ରୟାଲ ଏନଫିଲ୍ଡ ଏତେ ସୁନ୍ଦର ପିକଅପ୍ ଦେଇଛି। ମାନେ ସେକେଣ୍ଡ ଗିଅରରେ ଗାଡ଼ି ଗୁଳି ହେଇଯାଉଛି, ମାନେ ଲିଟରାଲି ହଣ୍ଟର ଗୁଳି, ମାନେ ଗୁଳି, ହଣ୍ଟର ତ ନୁହଁ, କ'ଣ ଗରିଲା 450 ସେକେଣ୍ଡ ଗିଅରରେ ଟୋଟାଲ 88 ଯାଉଛି, ମାନେ ମୁଣ୍ଡ ଖରାପ। ପିକଅପ୍ ସଲିଡ୍ ଅଛି, ମାନେ ବହୁତ ବଢ଼ିଆ ପିକଅପ୍ ଅଛି। ମାନେ ମୁଁ ଏତେ ଭାବିନଥିଲି କି ଏଡ଼େ ଜୋରେ ଥିବ। ହିମାଲୟାନ ଚଲେଇଛି, ହିମାଲୟାନ ବେଟର ପିକଅପ୍ ଆ ଦେହରେ ଅଛି। ବଢ଼ିଆ ଲାଗୁଛି ଏଇଟା ଚଲେଇବାକୁ, କିନ୍ତୁ ଖାଲି ମୋତେ ଟିକେ ଛୋଟ ଲାଗୁଛି, ଆଉ ଟିକେ ପତଳା ଲୋକ ହେଲେ ବଢ଼ିଆ ଲାଗିବ। କିନ୍ତୁ ପିକଅପ୍ ନଙ୍ଘା ଅଛି। ସେକେଣ୍ଡ ଗିଅରରେ 88 ଭଳିଆ ଗଲା। ମୁଁ ଏଇଠୁ ଏଇ ଭିତରେ ଚଲେଇଛି, ବଢ଼ିଆ ଅଛି। ବାକି ହାଇଟ୍ ଫାଇଟ୍ ସବୁ ଭଲ ଅଛି। ଯେଉଁମାନେ ହଣ୍ଟର ଭାବିଛନ୍ତି, ହଣ୍ଟର ଅପେକ୍ଷା ଏଇଟା ଟିକେ ବେଟର ଡିଲ୍ ହେବ। ମାନେ ଆକୁ ଆପଣ ମାନେ ରାଇଡ୍ ମାନେ ବାହାରକୁ ବି ନେଇପାରିବେ, ଅଫ୍ ରୋଡ଼ ପାଇଁ ବି ନେଇପାରିବେ, ସିଟିରେ ବି ଚଲେଇ ପାରିବେ, ସବୁ କରିପାରିବେ। ତାପରେ ଆମ ପାଖରେ ଏଠି ଗୋଟେ ସଟଗନ୍ ଅଛି, ତ ଆମେ ଯାଇନୁ ଅବିକା। ସଟଗନ୍ଟା ଏଇଠି ଆପଣ ଦେଖିପାରୁଥିବେ। ତ ମୁଁ ପ୍ରଥମେ ଯାଇ ଏଇଟା ଦେଖିଲି ନେବି ବୋଲି, କିନ୍ତୁ ତାପରେ ସୁପର ମେଟିଓର ଦେଖିଲା ପରେ ଆଉ ଇଚ୍ଛା ହେଲାନି। ତ ଏଇଟା ଟିକେ ଚଲେଇ ଦେଖିବା କ'ଣ କେମିତି ଲାଗୁଛି। ସଟଗନ୍ଟା ବି ଭଲ ଲାଗୁଛି, ମାନେ ୟାର ଟିକେ ଅପଗ୍ରେଡେଡ଼ ମଡ଼େଲ, ଆଉ ହଣ୍ଟରର ଟିକେ ଅପଗ୍ରେଡେଡ଼ଟା ହେଉଛି ସଟଗନ୍। ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ନାହିଁ, କିନ୍ତୁ ଭଲ ଗାଡ଼ି, ବେଶୀ ଭଲ ଏଇ ଗାଡ଼ି। ଯାହା କୁହନ୍ତୁ, ବଢ଼ିଆ ଗାଡ଼ି। ମୁଁ ନିଜେ ପର୍ସନାଲି ମୁଁ ଚଲେଇଛି, ଭଲ ଗାଡ଼ି। ଆମର କାମ କିଛି ନାହିଁ, ଆମେ କେଉଁ ରେସ୍ ଫେସ୍ରେ ନେଇନୁ, କିଛି କରୁନୁ, ତଥାପି ଆମେ ଏକ୍ଜଷ୍ଟେଡ଼। ସେ ଯେଉଁ ଚିୟର ଲିଡର ଗୋଟେ ଲେଖା ନଥାନ୍ତି, ଆମେ ସେଇ କାମ କଲୁ। ଚିୟର ଲିଡର ହେଇକି, ମାନେ ଚିୟର ଲିଡର ଆପଣ ଜାଣିବେ, ଖେଳାଳି ଠାରୁ ଚିୟର ଲିଡର ମାନେ ଏକ୍ଜଷ୍ଟେଡ଼ ଥାନ୍ତି। ଆମ ଅବସ୍ଥାଟା ସେଇଆ, ଆମେ ସେମିତି ହେଇକି ଠିଆ ହେଇଛୁ। ଆମର ସବୁ ଛୁଆ ଠିଆ ହେଇଛନ୍ତି ଟିକେଟ୍ ଅପେକ୍ଷାରେ। ବାକି ଟିକେଟ୍ ମିଳିଲା ପରେ ନେଇକି ଭିତରକୁ ପଳେଇବା। ଆଉ ତ ଫାର୍ଷ୍ଟ ଅଫ୍ ଅଲ୍, ଭିଡ଼ିଓ ଏତିକିରେ କେବେ ବି ସରିନାହିଁ, ଆହୁରି ବହୁତ ସାରା ପାର୍ଟ ଅଛି। ତ ସବୁ ପାର୍ଟ ଆପଣମାନେ ଦେଖିବେ। ଆଉ ଦୟାକରି ମୋତେ କେହି କମେଣ୍ଟ କରିବେନି ଯେ ଭାଇ, ତୁ ଆଠରୁ ଦେଖିକି ୱାଣ୍ଡରଲା ଗଲୁ, ତାଠୁ ଦେଖିକି ୱାଣ୍ଡରଲା ଗଲୁ, ତାଠୁ ଦେଖିକି ୱାଣ୍ଡରଲା ଗଲୁ, କାରଣ ମୁଁ କାହାଠାରୁ ଦେଖିନାହିଁ ଆଉ ମୋର ଯିବାର ବି ନଥିଲା। କାରଣ ଏତେ ପଇସା ଦେଇ ୱାଣ୍ଡରଲା ଯିବା ମୋର ମାନେ କିଛି ନିଡ୍ ହିଁ ନଥିଲା। କିନ୍ତୁ ଯେହେତୁ ମୁଁ ରୟାଲ ଏନଫିଲ୍ଡ ରାଇଡ଼୍ରେ ଯାଇଥିଲି, ଆଉ ଆପଣମାନେ ଦୟାକରି କମେଣ୍ଟ କରିବେନି କି ମାନେ କହିଲେ ଆଠରୁ ଦେଖି, ତାଠରୁ ଦେଖି, କାରଣ ଏ ଭିଡ଼ିଓଟା ହେଉଛି ଅକ୍ଟୋବର ଲାଷ୍ଟର, ମାନେ ମୋ ଜନ୍ମଦିନ ପୂର୍ବ ଭିଡ଼ିଓ। ପକେଇବି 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 ବୋଲି ପକେଇ ପାରୁନଥିଲି। ତ ତା ଭିତରେ ଏଇ ଭିଡ଼ିଓଟା ସୁଟ୍ ହେଇଛି, ଯେବେ କି ଆମେ ଯାଇଥିଲୁ ଜୟ ବାବା ଅଟୋମୋବାଇଲ୍ସର ରାଇଡ୍ ଟୁ ୱାଣ୍ଡରଲା। ହଁ, ତାପରେ ମୁଁ କହୁଛି କାହିଁକି ମାନେ ଏମିତି ଆପଣ କହିବେନି, କାରଣ ମାନେ ହକ୍ ମୁଁ ପଇସା ଦେଇକି ଯାଇଛି। ଯେହେତୁ ଆମର ଜୟ ବାବା ସ୍ପନ୍ସର କରିଥିଲା ଏ ରାଇଡ଼ଟା, ମାନେ ରାଇଡ଼ର ରୁଲ୍ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଭାବୁଛନ୍ତି କି ରାଇଡ଼ଟା ସ୍ପନ୍ସର ହେଇଛି ମାନେ ହେଉଛି କି ମାନେ ରୟାଲ ଏନଫିଲ୍ଡ ସବୁ ପଇସା ଦେବ ବା ଜୟ ବାବା ରୟାଲ ଏନଫିଲ୍ଡ ସବୁ ପଇସା ଦେବ, ସେମିତି କିଛି ବି ନଥାଏ। ରାଇଡ଼ର ଗୋଟେ ଆମାଉଣ୍ଟ ଥାଏ, ଆପଣମାନେ ତା ଦେହରେ ମାନେ ସେ ଆମାଉଣ୍ଟଟା ପେ କରିବେ। ପେ କଲେ ଆପଣ ରାଇଡ଼ର ଗୋଟେ ମେମ୍ବର ହିସାବରେ କାଉଣ୍ଟ ହେବେ। ତ ତାଙ୍କର ଯାହା ଥିବ, ମାନେ ମୁଁ ଯେମିତି ଷ୍ଟାର୍ଟିଂରୁ ସକାଳେ ଯାଇ ପହଞ୍ଚିଲି, ତ ଯେହେତୁ ମୁଁ ପେମେଣ୍ଟ କରିଛି, ମାନେ ରାଇଡ଼୍ ପାଇଁ ନିଜ ନାଁ ମୁଁ ଏନରୋଲ୍ କରିଛି, ତ ସେଥିପାଇଁ ମୋତେ ସେଠି ଚା, ବିସ୍କୁଟ, ମନଷ୍ଟର, ବାକି ସିଙ୍ଗଡ଼ା, ଚଟଣି, ଇଏ ସିଏ ଯାହା ବି ମାନେ ସବୁ ଥାଏ, ତ ସେସବୁ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବ। ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ ହାଇ ଟି ବା ସ୍ନାକ୍ସ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବ। ତାପରେ କିଛିଟା ଜିନିଷ ଆପଣଙ୍କ ପାଇଁ କମ୍ପ୍ଲିମେଣ୍ଟାରୀ ଥିବ, ଯେଉଁ ଅନୁସାରେ ଆପଣ ପଇସା ପେ କରିଥିବେ। ତ ୱାଣ୍ଡରଲା ଯିବା ପାଇଁ ଆମେ ଟିକେଟ୍ର 50% ଆମେ ଦେଇଥିଲୁ, 25% ରୟାଲ ଏନଫିଲ୍ଡ ଦେଇଥିଲା, 25% ଜୟ ବାବା ରୟାଲ ଏନଫିଲ୍ଡ ଦେଇଥିଲା। ତ ଏଇ ହିସାବରେ ଟ୍ରିପ୍ଟା ହୁଏ। ତ ମାନେ ଏଇ ହିସାବରେ ଟ୍ରିପ୍ଟା ୱାଣ୍ଡରଲା ପାଇଁ ହେଇଥିଲା। କିନ୍ତୁ ଧର ଅଲଗା କେଉଁଠି ବାହାରକୁ ଯିବାର ଅଛି, ଆପଣଙ୍କ ଗାଡ଼ିରେ ତେଲ ଆପଣ ପକେଇବେ, ଖାଇବା ପିଇବା କଥା ଆପଣ ବୁଝିବେ। ଯଦି ଆପଣ ଏକ୍ସଟ୍ରିମ୍ ପଇସା ଦେଇଛନ୍ତି, ତାହେଲେ ମେ ବି ଆପଣଙ୍କ ରହିବା ଆଉ ଗୋଟେ ଟାଇମ୍ର ମେ ବି କିଛି ଲଞ୍ଚ, ବ୍ରଞ୍ଚ, କିଛି କାଇଣ୍ଡ ଅଫ୍ ଆଇଟମ୍ ଯେଉଁଟାକି ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ, ମାନେ ରୟାଲ ଏନଫିଲ୍ଡ ପ୍ରୋଭାଇଡ଼ କରିବ। ତ ଏଇଭଳିଆ ସବୁ ଥାଏ ଗୋଟେ ରାଇଡ଼ର ମାନେ ରୁଲ୍, ମାନେ ଯେଉଁ ରାଇଡ଼ଟା କମ୍ପାନୀ ତରଫରୁ ଥାଏ ବା ରୟାଲ ଏନଫିଲ୍ଡ ତରଫରୁ ଥାଏ। ଆଉ ନର୍ମାଲି ଯେଉଁ ଛୁଆମାନେ ସବୁ ରାଇଡ଼ରେ, ଲୋକମାନେ ଯେଉଁ ସବୁ ରାଇଡ଼ରେ ଯାଆନ୍ତି, ସେଇଟା କମ୍ପ୍ଲିଟଲି ଅଲଗା। ତ ତାର ମାନେ ରାଇଡ଼ ଅଲଗା, ତାର ମାନେ ଯେଉଁ ଗ୍ରୁପ୍ ହେଇକି, ଧର ମୁଁ ମୋ ସାଙ୍ଗମାନେ 8-10 ଜଣ, ଯାହା ପାଖରେ ସୁପର ମିଟିଓର ଅଛି କି ସଟଗନ୍ ଅଛି, ଆମେ 8-10 ଜଣ ମିଶିକି ଗଲୁ, ତାହେଲେ ସେଇଟା ଅଲଗା। ସେଇଟା ଆମେ ଆମର ଆମ ୱେରେ ଆମେ ଆମର ଯାହା କରିପାରିବୁ। ତ ଯେହେତୁ ମାନେ ମୁଁ ଦେଖୁଛି କି କଟକରେ ପୁରା ଗୋଟେ ପର୍ଟିକୁଲାର ବାଇକିଂ ଗ୍ରୁପ୍, ମାନେ ରୟାଲ ଏନଫିଲ୍ଡ ଗ୍ରୁପ୍ ବୋଧେ ମୋତେ ଲାଗୁଛି କଟକରେ ନାହିଁ, ମୁଁ ଯେତିକି ଦୂର ଭାବୁଛି। ତ ଯଦି ଅଛି, ବହୁତ ଭଲ କଥା। ଆଉ ଯଦି କେହି ଭେଲା ଡ୍ରାଇଭର ଅଛନ୍ତି, ମାନେ ଯାହାକୁ ମାନେ ମୋ ଭଳିଆ ଲୋକ, ମାନେ ଯିଏ କେଉଁ ବି ଗ୍ରୁପରେ ନାହିଁ ବା କାହାକୁ କେଉଁ ଗ୍ରୁପ ବାଲା ଇନକ୍ଲୁଡ଼ କରିନାହାନ୍ତି କି ଯାହା ବି ମୋ ଭଳିଆ ଦୁଃଖ ଭରା ଷ୍ଟୋରି ଯାହାର ଅଛି, ତ ସେଇଭଳିଆ ରୟାଲ ଏନଫିଲ୍ଡ ରାଇଡର୍ସଙ୍କ ପାଇଁ ମୁଁ ଭାବୁଛି ଗୋଟେ ଗ୍ରୁପ୍ ଖୋଲିବି। ଆମର ଗୋଟେ ଗ୍ରୁପ୍ ନାଁ ଗୋଟେ କିଛି ବି ଦବା। ତ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି କି ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ତା ଦେହରେ ଆପଣମାନେ ଯାହାର ଯିଏ କଟକର ଆଉ ଯାହା ପାଖରେ ଜେନୁଇନଲି ଗୋଟେ ରୟାଲ ଏନଫିଲ୍ଡ ଅଛି, କିଛି ବି ଗାଡ଼ି, ଡଜଣ୍ଟ ମ୍ୟାଟର। ଏମିତି ନାହିଁ ଯେ ମୋର 650 ହେଲେ ହିଁ ଆସିବୁ, 350 ହେଲେ ଆସିପାରିବୁନି, 450 ହେଲେ ଆସିପାରିବୁନି, ଏଇଟା କିଛି ନାହିଁ ଭାଇ। ରାଇଡ଼ରେ ଯିବା, ମଜାମସ୍ତି କରିବା, ଏତିକି ଦରକାର। ତ ସମସ୍ତଙ୍କ ପାଇଁ ମୁଁ ତଳେ ଗୋଟେ ଗ୍ରୁପ୍ ଖୋଲିଛି। ଖାଲି ମୁଁ ଅବିକା ଖାଲି ରୟାଲ ଏନଫିଲ୍ଡ ଗ୍ରୁପ୍ ବୋଲିକିନା ନାଁ ଦେଇଦେଉଛି କି ରୟାଲ ଏନଫିଲ୍ଡ ଗ୍ରୁପ୍ କଟକ ଦେଇଦେଉଛି। ଯିଏ ଜେନୁଇନଲି ଯାହା ପାଖରେ ଗାଡ଼ି ଅଛି, ଗ୍ରୁପ୍ ଲିଙ୍କ ଦେଉଛି ଡେସ୍କ୍ରିପସନରେ, ଆପଣ ଯାଇକି ତା ଦେହରେ ଜଏନ୍ କରନ୍ତୁ ଆଉ ନିଜ ଗାଡ଼ି ସହିତ ସେ ଗ୍ରୁପରେ ଗୋଟେ ଫଟୋ ପଠେଇବେ।
ନିଜ ଗାଡ଼ି ସହିତ ଯଦି ଆପଣ ଗୋଟେ ଫଟୋ ପଠେଇଦେବେ, ତାହେଲେ ମୁଁ ଜାଣିଯିବି ଏଇ ଏଇ ପିଲାଙ୍କ ପାଖରେ ଜେନୁଇନଲି ଗାଡ଼ି ଅଛି। ଆଉ ଆମେ ଯାହା ହେଲେ ବି ପ୍ରତି 15 ଦିନକୁ ଥରେ ହଉ, ସପ୍ତାହକୁ ଥରେ ହଉ, ଗୋଟେ ନା ଗୋଟେ ଟ୍ରିପ୍ ଆମେ ପ୍ଲାନ୍ କରିବା। କିଛି ମାନେ ବଡ଼ ଏକ୍ସଟ୍ରା ଅର୍ଡିନାରୀ ଦାମିକିଆ ଟ୍ରିପ୍ କିଛି ନୁହଁ। ଏଉଠୁ ଧବଳେଶ୍ୱର, ଏଉଠୁ ନରାଜ, ଏଉଠୁ ପିକକ୍ ଭ୍ୟାଲି, ଏଉଠୁ ଆଠଗଡ଼ ପାହାଡ଼, ଏଉଠୁ ଯୋଉ ଆମର ଚୌଦ୍ୱାର, ଏଉଠୁ ଡମଡମାଣି, ଏଉଠୁ ଡେରାସ, ଛୋଟ ମୋଟ, ଏଉଠୁ ନନ୍ଦନକାନନ, ଏଇଭଳି ଛୋଟ ମୋଟ ଟ୍ରିପ୍ ଆମେ ପ୍ଲାନ୍ କରିବା। ଆଉ ସେ ଟ୍ରିପ୍ର କେହି ବି ମୁଣ୍ଡି ରହିବେନି। ମୋ କହିବା କଥା, ଧର କିଏ ଜଣେ ଧର ଡିସାଇଡ୍ କଲା, ଭାଇ ଆମେ ଏଇଠିକି ଯିବା, ସମସ୍ତେ ଯଦି ରାଜି ହେଲେ ଯିବା, ସମସ୍ତେ ରାଜି ହେଲେ ନ, ଯଦି କିଏ ରାଜି ନହେଲା ଯିବାନି। କଥା ହେଉଛି ଏତିକି, ସିମ୍ପଲ୍ ସୋବର ରଖିବା। ଏମିତି କିଛି ମ୍ୟାଣ୍ଡେଟରୀ ନାହିଁ, ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, କିଛି ନାହିଁ। ଭାଇମାନେ ମିଶିବା, ପ୍ଲାନ୍ ହେଲା ବୁଲିବାକୁ ଯିବା, ଯିବା। ତ ଯାହାର ଜେନୁଇନଲି ଗୋଟେ ରୟାଲ ଏନଫିଲ୍ଡ ଅଛି, ସେ ପୁରୁଣା ହଉ, ନୂଆ ହଉ, ଭାଇର ହଉ, ଭଉଣୀର ହଉ, ସେଗୁଡ଼ା ହେଇପାରିବନି। ପୁରୁଣା ନୂଆ ହେଇପାରିବ, ଭାଇ ଭଉଣୀର ହେଇପାରିବନି। ନିଜର ଯାହାର ଗୋଟେ ରୟାଲ ଏନଫିଲ୍ଡ ଅଛି, ଯିଏ ମୋ ସାଙ୍ଗରେ ରାଇଡ଼ରେ ଯିବାକୁ ଚାହୁଁଛନ୍ତି, ଆମେ ସବୁ କଟକ ଟୋକା ମିଶିକି ଭୁବନେଶ୍ୱରରୁ ଯଦି କିଏ ଚାହୁଁଛନ୍ତି ଆପଣ ଜଏନ୍ କରିପାରିବେ। କିନ୍ତୁ ମେନ୍ କଥା ହେଲା ଆପଣ ଏତେ ବାଟ ଦୂରକୁ ଆସିପାରିବେନି। ତ ସେଥିପାଇଁ ମୁଁ କହୁଛି କି ସ୍ପେସିଆଲି କଟକ। ବାକି ଯିଏ ବି ଜଏନ୍ କରିବାକୁ ଚାହୁଁଛି କଟକ, ଭୁବନେଶ୍ୱର ଆଖପାଖ ଏରିଆରୁ, ତ ଆପଣମାନେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି ଗ୍ରୁପ୍ର, ଆଉ ପିନ୍ଡ କମେଣ୍ଟରେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲିବି, ସେଇଥିରେ ଲିଙ୍କ୍ ଦେଇଦେବି, ତ ସମସ୍ତେ ଯାଇ ଜଏନ୍ କରିପାରିବେ। ହଁ, ତ ମୁଁ ଯେମିତି କହୁଛି, ୱାଣ୍ଡରଲା ମୁଁ ଯାଇଥିଲି ପଇସା ଦେଇକି। ତ କେହି ବି ଆପଣମାନେ କହିବେନି ଯେ ଭାଇ ମାଗଣା ପଳେଇଥିଲୁ, ପ୍ରମୋସନ୍ କରିବାକୁ ଯାଇଥିଲୁ, ଇଏ କରିବାକୁ ଯାଇଥିଲୁ, ସେ କରିବାକୁ ଯାଇଥିଲୁ। ସେଇଠି ପ୍ରମୋସନ୍ କରିବା ପାଇଁ ମୋତେ ସେମାନେ ଥରେ ଡାକିଥିଲେ, ଯେଉଁଟାକି ମୁଁ କେବଳ ଇନଷ୍ଟାଗ୍ରାମରେ କରିଥିଲି। ସେଇଟା ଏଥିରେ ମୁଁ ପକେଇବି ନାହିଁ, କାରଣ ଆପଣମାନେ ମାର୍କ କରିପାରିବେ କି ମୋ ସାର୍ଟ ଅଲଗା, ତା ସାର୍ଟ ଅଲଗା। ଇନଷ୍ଟାଗ୍ରାମରେ ଯେଉଁ ପଡ଼ିଛି ସେଟା ଅଲଗା ସାର୍ଟରେ, ଆଉ ମୁଁ ଯେଉଁଟା ଜୟ ବାବା ତରଫରୁ ପଇସା ଦେଇକି ଯାଇଛି ସେଇଟା ଅଲଗା ସାର୍ଟରେ। ତେଣୁ ଏଇଟା ଯେହେତୁ ମୁଁ ପଇସା ଦେଇକି ଯାଇଛି, ଆପଣଙ୍କୁ ପୁରା 100% ଅଥେଣ୍ଟିକ୍ ରିଭ୍ୟୁ ଦେବି। ତେଣୁ ଯେତେବେଳେ ସେ ପ୍ରମୋସନ୍ ପାଇଁ ଡାକିଥିଲେ, ସେତେବେଳେ ମୁଁ ଲଙ୍ଗ୍ ଭିଡ଼ିଓ ଜାଣିକି ଗଲିନି, କାରଣ ପ୍ରମୋସନ୍ ସେ ପାଇଁ ସେ ଡାକିଛନ୍ତି ମାନେ ତାଙ୍କ ଆଗରେ ମୁଁ ତାଙ୍କ ଜିନିଷଟାକୁ ଖରାପ କହିପାରିବିନି। କିନ୍ତୁ ହକ୍ ମୁଁ ପଇସା ଦେଇ ଯାଇଛି ମାନେ ଯାହା ଯାହା ଭଲ ଜିନିଷ ମୁଁ ଆପଣଙ୍କୁ କହିବି, ଯାହା ଯାହା ଖରାପ ଜିନିଷ ସେଇଟା ବଢ଼ିଆ ସେ କହିବି। ଦେଖନ୍ତୁ, ଏଇ କଥାଟା ଆପଣଙ୍କୁ କେଉଁ ୟୁଟ୍ୟୁବର କହିବନି, କିନ୍ତୁ ମୁଁ କହିଦେଉଛି, କାରଣ ବହୁତ ଲୋକ ପଇସା ନେଇକି ବି ମିଛ କଥା କୁହନ୍ତି। ବାକି ମୁଁ ପଇସା ନେଇ ସତ କଥା କୁହେ, କାରଣ ମୁଁ ରେଟିଂରେ ଦେଇଦିଏ। ମାନେ ମୁଁ ଯେଉଁଟା ଆପଣ ବେଳେବେଳେ ମାର୍କ କରିଥିବେ, ମୁଁ ଯେଉଁଟା କହୁଛି ବଢ଼ିଆ ଲାଗୁଛି, ବଢ଼ିଆ ରେଟିଂ ଦିଆହେଇଥିବ 5, ଜମା ତାକୁ ଖାଇବେ, ଜମା ତାକୁ ଖାଇବେନି। ମୁଁ ତ ମୋ ସବସ୍କ୍ରାଇବର ମାନଙ୍କୁ ଆଗରୁ ଅଲରେଡ଼ି ବୁଝେଇ ଦେଇଛି, ତ ଆପଣମାନେ ସବୁ ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ଏଇଆ ହେଉଛି କଥା, ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ନିଦ ମାଇଲାଣି, ମାନେ ଲିଟରାଲି ନିଦ ମାଡ଼ିବା ବି କଥା, ରାତି 12ଟା ବାଜିଲାଣି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବାବୁ ବ୍ଲଗ୍ସ। ଘୋଘା ଭିଡ଼ିଓ ଆଉ ଗୋଟେ ଡେଡିକେଟେଡ୍ 500 ଟଙ୍କାରେ ଅନଲିମିଟେଡ୍ ଖାଇବା, ସିଏ ବି ୱାଣ୍ଡରଲାରେ ଆସୁଛି କାଲି ପରଦିନ ଭିତରେ, ଦେଖିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ। ଜଲ୍ଦି ଜଲ୍ଦି ଭିଡ଼ିଓ ଏଣ୍ଡ ହେବା ପୂର୍ବରୁ 62K subscriber ଜଲ୍ଦି କରେଇ ଦିଅନ୍ତୁ।
ଧକ୍ ଧକ୍ ଆମ କଟକ।